ଭାରତୀୟ ଦଳର ଜଣେ ଶକ୍ତିଶାଳୀ ବ୍ୟାଟ୍ସମ୍ୟାନ୍ ଭାବରେ ବିବେଚିତ ଷ୍ଟାର ଖେଳାଳି ଶିଖର ଧାୱନ୍ ତାଙ୍କ ପତ୍ନୀ ଆୟେଶା ମୁଖାର୍ଜୀଙ୍କୁ ଛାଡ଼ପତ୍ର ଦେଇଥିଲେ। କିନ୍ତୁ ଦୋସ୍ତ, ପରେ ଶିଖର ଧାୱନ୍ ବର୍ତ୍ତମାନ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ସାମ୍ବାଦିକ ସମ୍ମିଳନୀରେ ତାଙ୍କ ବିବାହ ବିଷୟରେ, ଯାହା ତାଙ୍କର ଦ୍ୱିତୀୟ ବିବାହ କାହାକୁ କରିବେ, ତାର ଆନାଉନ୍ସମେଣ୍ଟ କରିଛନ୍ତି। ଆପଣ ଜାଣିଛନ୍ତି, ବଲିଉଡ ଏବଂ କ୍ରିକେଟ ମଧ୍ୟରେ ସମ୍ପର୍କ ବହୁତ ପୁରୁଣା। ଅନେକ କ୍ରିକେଟର ଅଛନ୍ତି ଯେଉଁମାନେ ବଲିଉଡ ଅଭିନେତ୍ରୀଙ୍କୁ ବିବାହ କରିସାରିଛନ୍ତି। ବର୍ତ୍ତମାନ ଶିଖର ଧାୱନ୍ ଏବଂ ବଲିଉଡ ଅଭିନେତ୍ରୀ ହୁମା କୁରେସିଙ୍କ ମଧ୍ୟରେ ଏକ ନୂତନ ସମ୍ପର୍କ ଗଢ଼ିବାକୁ ଯାଉଛି। ହଁ ଦୋସ୍ତ, ହୁମା କୁରେସି ଜଣେ ବଲିଉଡ ଅଭିନେତ୍ରୀ, ଯିଏ ଖୁବ୍ ଶୀଘ୍ର ଶିଖର ଧାୱନଙ୍କୁ ବିବାହ କରିବାକୁ ଯାଉଛନ୍ତି। ଠିକ ଅଛି, ମୁଁ ଆପଣଙ୍କୁ ସୂଚନା ପାଇଁ କହିବି, ଶିଖର ଧାୱନଙ୍କ ପତ୍ନୀ ଆୟେଶା ମୁଖାର୍ଜୀ କୌଣସି ସୂଚନା ନ ଦେଇ ଏବଂ କିଛି ଚିନ୍ତା ନ କରି ଶିଖର ଧାୱନଙ୍କୁ ଏହି କଥା କହିନଥିଲେ କି ମୁଁ ତୁମକୁ ଛାଡ଼ପତ୍ର ଦେବାକୁ ଯାଉଛି ଓ ଶିଖର ଧାୱନଙ୍କ ଠାରୁ ସେ ଛାଡ଼ପତ୍ର ମଧ୍ୟ ଘୋଷଣା କରିଥିଲେ। ଏହାପରେ ଶିଖର ଧାୱନ କିଛି ବୁଝିପାରିଲେ ନାହିଁ। ଶିଖର ଧାୱନଙ୍କ ଅସୁବିଧା ମଧ୍ୟ ବହୁତ ବଢିଥିଲା। ଏ ସମୟରେ ଶିଖର ଧାୱନ ମଧ୍ୟ ଟିମ୍ ଇଣ୍ଡିଆ ଦଳରେ ମଧ୍ୟ ନାହାନ୍ତି। ସେ ତାଙ୍କ ରିଟାୟାରମେଣ୍ଟ ମଧ୍ୟ ଆନାଉନ୍ସମେଣ୍ଟ କରିଦେଇଛନ୍ତି। ସେ ବହୁତ ଅସୁବିଧାରେ ଥିବା ପରି ମନେ ହେଉଛନ୍ତି। କିନ୍ତୁ ଦୋସ୍ତ, ସେ ବହୁତ ଜଲ୍ଦି କିଛି ଦିନ ଭିତରେ ବିବାହ କରିବାକୁ ଯାଉଛନ୍ତି ହୁମା କୁରେସିଙ୍କୁ।